କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୂଳ ରାମପୁର ରେଞ୍ଜରେ ଗତ 2024-25 ମସିହା କାର୍ଯ୍ୟରତ ସମୟରେ ତିନୋଟି ବନୀକରଣ ଓ ଟ୍ରେଞ୍ଚ କାମ ଚଞ୍ଚକତା କରି ନକଲି ମଷ୍ଟର ରୋଲ୍ ଏବଂ ନକଲି ଜବ୍ କାର୍ଡ, ନକଲି ବିଲ୍ ଭାଉଚର ପ୍ରସ୍ତୁତ କରି ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଫରେଷ୍ଟର ଜୟକୁମାର ଜୁଆଡ଼। ପାଖାପାଖି 40,000 ଟ୍ରେଞ୍ଚ କରିବା କଥା, କିନ୍ତୁ ଏହି ଅଧିକାରୀ ଜଣକ 2ରୁ 3 ଗାତ ଖୋଳି ନକଲି ଶ୍ରମିକ ସମେତ ଅନ୍ୟାନ୍ୟ ନକଲି କାଗଜପତ୍ର କରିଥିଲେ। ବର୍ତ୍ତମାନ ବିଶ୍ୱନାଥପୁର ରେଞ୍ଜରେ ହାତୀସୋଡ଼ ଭାବେ କାର୍ଯ୍ୟ କରୁଥିବା ଫରେଷ୍ଟର ଜୟକୁମାର ଜୁଆଡ଼ଙ୍କୁ ଭିଜିଲାନ୍ସ ଗିରଫ କରି ଅଧିକ ପଚରାଉଚରା କରୁଛି। 55,04,507 ଟଙ୍କା ଜାଲିଆତି କରି ଟଙ୍କା ହଡପ କରିଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମୁସାନାଲ ସେକ୍ସନ ଅଫିସରୁ ଗିରଫ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏହା ସହ ଲିଙ୍ଗରାଜ ଭୋଇ, ପୂର୍ବତନ ବନପାଳ ଓ ଜୟକୁମାର ଜୁଆଡ଼ ଉଭୟ ସରକାରୀ ଅର୍ଥରେ ଆତ୍ମସାତ କରିବା ଅଭିଯୋଗରେ ଜୟକୁମାର ଜୁଆଡ଼କୁ ବର୍ତ୍ତମାନ କଳାହାଣ୍ଡି ଭିଜିଲାନ୍ସ ଗିରଫ କରିଥିବା ବେଳେ ଲିଙ୍ଗରାଜ ଭୋଇକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ସହିତ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ପଠାଯାଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କଳାହାଣ୍ଡି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।